ଗରୀବ ଅସହାୟଙ୍କ ସେବାରେ ସାମାଜିକ ସଂଗଠନ ମାରୁତି ସେନା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ କାନପୁର ଅଞ୍ଚଳର ସୁଶୀଳା ପାତ୍ର ଜଣେ ଅସହାୟ ବିଧବା ବୃଦ୍ଧା। କେହି ପିଲା ଛୁଆ ନାହାନ୍ତି। ତାଙ୍କ ଗୋଟେ ଗୋଡ଼ ପାଦ ପଚି ନଷ୍ଟ ହୋଇଯାଇଛି ଓ ଗୁରୁତର। ଚିକିତ୍ସାଳୟ କର୍ମକର୍ତ୍ତାଙ୍କଠାରୁ ସୂଚନା ପାଇ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା, ରିତେଶ ବେହେରା, ଲିକୁ ନାୟକ, ଚନ୍ଦନ ବେହେରା, ତୃପ୍ତିରଞ୍ଜନ ସ୍ୱାଇଁ ପ୍ରମୁଖ ପହଞ୍ଚି ତାଙ୍କର ଚିକିତ୍ସା କରାଗଲା ଓ ଆଗାମୀ ଦିନରେ ମଧ୍ୟ ପ୍ରୟାସ ଜାରି ରହିବ। ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ମାରୁତି ସେନାର ଏହିଭଳି କାର୍ଯ୍ୟକୁ ଦେଖି ବୁଦ୍ଧିଜୀବୀ ମହଲରେ ଢେର ସାରା ପ୍ରଶଂସା କରାଯାଉଛି। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ମୁଁ ହେଉଛି ବିକାଶ ଚନ୍ଦ୍ର ବେହେରା, ଜିଲ୍ଲା ସଭାପତି, ମାରୁତି ସେନା ଢେଙ୍କାନାଳ। କାଲି ଆମେ ଜଣେ ଅସହାୟ ବିଧବା ବୃଦ୍ଧା, 60 ବର୍ଷର, ସେ କାନପୁରା ଅଞ୍ଚଳର, ଆମର କାମାକ୍ଷାନଗର ବ୍ଲକ କାନପୁରା ଅଞ୍ଚଳର। ତାଙ୍କର ପିଲାପିଲି କେହି ନାହାନ୍ତି, ଗୋଟିଏ ବୋଲି ପୁଅ। ସେ 3 ବର୍ଷ ପୂର୍ବେ ପାଗଳ ହେଇକରି କୁଆଡ଼େ ଚାଲିଯାଇଛି, ତାର ପତ୍ତା ଅନ୍ତ ନାହିଁ। ଏବଂ ସେ ବୃଦ୍ଧା ମାଗି ଯାଚିକିରି ଯେଉଁଠୁ ଯାହା ଯେମିତି ପାଉଛନ୍ତି ସେ ଖାଉଛନ୍ତି। ଏବଂ ତାଙ୍କ ଗୋଡ଼ଟି ଗୋଟେ ଲୁହା କଣ୍ଟା ମାଡ଼ି ଦେଇଥିଲେ, ଯାହାଫଳରେ ସେ ଗୋଡ଼ଟି ସେପ୍ଟିକ୍ ହେଇକିରି ପୁରା ଟୋଟାଲ୍ ପଚିଯାଇଛି। ସେ ଗୋଡ଼ଟା ବର୍ତ୍ତମାନ ଏପଟରୁ ସେପଟକୁ କଣା ଦିଶୁଛି। ଏମିତି ଭାବରେ ପଚିଯାଇଛି ଯେ ଯେମିତିକି ଭଗବାନ ନ କରନ୍ତୁ କେମିତି କ୍ୟାନ୍ସର ନ ହେଉ, କେମିତି ଭଗବାନ ଜଗନ୍ନାଥଙ୍କ କୃପାରୁ ସେ ସୁସ୍ଥ ହେଇଯାଆନ୍ତୁ। ଆମ ଦ୍ୱାରା ଯାହା ପ୍ରୟାସ, ଆମେ କାଲି ମଧ୍ୟ ଚେଷ୍ଟା କଲୁ। କାଲିଠୁ ଆମେ ଆଜି ପର୍ଯ୍ୟନ୍ତ ତାଙ୍କ ପିଛାରେ ଲାଗିଛୁ ଏବଂ ସେ ହସ୍ପିଟାଲରେ ତାଙ୍କୁ କାଲି ଆମେ ତାଙ୍କର ଟ୍ରିଟମେଣ୍ଟ କରେଇଲୁ, ତାଙ୍କୁ ତାଙ୍କର ଇଏ କରେଇଲୁ ଏବଂ ବାହାରୁ ମଧ୍ୟ ଇଞ୍ଜେକ୍ସନ୍ କିଣିକି ତାଙ୍କ ପିଛାରେ ଲଗେଇଲୁ। ଆଜି ତାଙ୍କର ଦେଖିଲୁ ଯେ ସେ ଭଲ ଲୁଗା ଖଣ୍ଡେ ବି ନାହିଁ। ସେ ଲୁଗା ବି ବହୁତ ଦୟନୀୟ ଅବସ୍ଥାରେ ଅଛି, ଚିରା ଲୁଗା ପିନ୍ଧିଛନ୍ତି। ତେଣୁ ଆମ ତରଫରୁ ଯାହା ଆମେ ଲୁଗା ହେଉ, ଅନ୍ୟାନ୍ୟ ଜିନିଷ ହେଉ, ଯାହା ଆମ ଦ୍ୱାରା ସମ୍ଭବ ଆମ ସଂଗଠନ ତରଫରୁ ଆମେ ଚେଷ୍ଟା କଲୁ। ଏବଂ ମୁଁ ଏବଂ ମୋର ଟିମ୍ ମଧ୍ୟ ସବୁ ଯାଇଥିଲେ। ବିଶେଷ କରି ମୋ ଟିମ୍ର ଶିବାସ୍ୱତ ବିଶ୍ୱାଳ ଆଉ ଆମର ଭୁବନ ବ୍ଲକ ଉପସଭାପତି ଦେବ ଦାସ ଏବଂ ସୌମ୍ୟରଞ୍ଜନ ମହାନ୍ତି, ଦୀପକ କୁମାର ଦାସ, ଏମିତି ବହୁତ ଟିମ୍ର ଅନେକ ମେମ୍ବର ଯାଇଥିଲେ ଏବଂ ସେମାନେ।